ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପଡ଼ିଲା ରେକର୍ଡ ସଂଖ୍ୟକ ଭୋଟ। 77% ପୋଲିଂ ହୋଇଥିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 84% ମତଦାନ। ପଞ୍ଚାୟତ ଭୋଟ ବେଳେ ହିଂସାକୁ ନେଇ ଶାସକ ଦଳକୁ ଟାର୍ଗେଟ କଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ସମ୍ପୃକ୍ତି ଅଭିଯୋଗ ଆଣିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଟଙ୍କାରେ କିଣାଯାଉଛି ଭୋଟ। କୋଟିଆରେ ପହଞ୍ଚିଲେ ପୋଲିଂ ପାର୍ଟି। ଆସନ୍ତାକାଲି କୋଟିଆରେ ପଡ଼ିବ ଭୋଟ। ଆନ୍ଧ୍ରର ହସ୍ତକ୍ଷେପ ଆଶଙ୍କା କରି ସୁରକ୍ଷା ବ୍ୟବସ୍ଥା ଜୋରଦାର। ମୁତୟନ ହୋଇଛନ୍ତି 2 ପ୍ଲାଟୁନ ପୋଲିସ ଫୋର୍ସ। ନିର୍ବାଚନ ବେଳେ ମଦ ଓ ଟଙ୍କା ବାଣ୍ଟି ଗିରଫ ହେଲେ ଖୋର୍ଦ୍ଧା ଚାନ୍ଦପୁର ଥାନା ମୟୂରଖାଲିଆ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ। ସେପଟେ ଝାରସୁଗୁଡ଼ା ଜିଲ୍ଲା କୁସରାଇଲୋ ପଞ୍ଚାୟତରେ ଟଙ୍କା ଦେଇ ଭୋଟ କିଣିବାର ଭିଡିଓ ଭାଇରାଲ। ପୁଣି ଚର୍ଚ୍ଚାରେ ମାଲକାନଗିରିର ବାକା ପରିବାର। ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଈଶ୍ୱରଙ୍କ ନାଁରେ ଶପଥ କରାଉଛନ୍ତି ଚିତ୍ରକୋଣ୍ଡା ବିଧାୟକଙ୍କ ପୁଅ। ପ୍ରାର୍ଥୀଙ୍କ ସହ ନ ରହିଲେ ଈଶ୍ୱର ଦଣ୍ଡ ଦେବେ ବୋଲି କହୁଥିବାର ଭିଡିଓ ଭାଇରାଲ। ପଞ୍ଚାୟତ ନିର୍ବାଚନ ପାଇଁ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କୁ ଗିରଫ କଲା ଗଡ଼ିଶାଗଦା ଥାନା ପୋଲିସ। ଗତକାଲି ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ଖବର ସଂଗ୍ରହ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ନ୍ୟୁଜ୍ 18 ନ୍ୟୁଜ୍ 7ର ସାମ୍ବାଦିକ କ୍ୟାମେରାମ୍ୟାନ୍। ପ୍ରାର୍ଥୀ ଓ ରାଜନୈତିକ ଦଳଙ୍କୁ ଜିତାଇବା ପାଇଁ ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। ହେଲେ ଲୋକଙ୍କ ପାଇଁ ଆଇନ ତିଆରି ହେଉଥିବା ରାଜ୍ୟ ବିଧାନସଭା ଚାଲୁଛି କେତେ ଦିନ, ଆସିଲା ତଥ୍ୟ। ବର୍ଷକରେ 30 ଦିନ ବି ଚାଲିପାରୁନି ଗୃହ। ଓଡ଼ିଶାରେ ସର୍ବାଧିକ 46 ଦିନ ଚାଲୁଛି ବିଧାନସଭା।